ମହାରାଷ୍ଟ୍ରର ଜାତୀୟ ପ୍ରତିଯୋଗିତା ପାଇଁ ଯାତ୍ରା କଲେ ଓଡ଼ିଶା ଉପକନିଷ୍ଠ ଖୋଖୋ ଦଳର 24 ଜଣ ଖେଳାଳି। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱରରେ ସପ୍ତାହବ୍ୟାପୀ ପ୍ରଶିକ୍ଷଣ ପରେ ଓଡ଼ିଶା ଖୋଖୋ ଉପକନିଷ୍ଠ ଦଳ ମହାରାଷ୍ଟ୍ର ଯାତ୍ରା କରିଛନ୍ତି।
ଆମ ସାର୍ ବି ଭଲ କୋଚିଂ ଦେଉଛନ୍ତି। ଆମ ଟିମ୍ ବି ଭଲ ଅଛି। ଏଇଟା ମୁଁ ଆଶା କରୁଛି ଆମ ଟିମ୍ ଯଦି ଚାମ୍ପିୟନ୍ ହେଇକି ଆସୁ। ଏଇଟା ମୁଁ ଆଶା କି ଆମ ଟିମ୍ ଯେମିତି ଚାମ୍ପିୟନ୍ ହେଇକି ଆସୁ।
ସାର୍ ଭଲ ତାଲିମ ଦିଅନ୍ତି ଆଉ ଆମେ ସେଠିକି ଏମିତି ଭଲ ପ୍ଲେସେସ୍ ମାରିକି ଆସୁ। ସାର୍ ଏଇଟା ଆଶା କରୁଛନ୍ତି।
ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଓଡ଼ିଶା ଦଳର ଖେଳାଳିଙ୍କୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ, ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, ସହ ସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, କୋଷାଧ୍ୟକ୍ଷ ଅମର କୁମାର ମହାନ୍ତି, ଉପସଭାପତି ବୀରେନ୍ଦ୍ର କୁମାର ସ୍ୱାଇଁ, ଖୋଖୋ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ଲେଙ୍କା ଓ ଜଗଦୀଶ ବେହେରା, ସୁଜୟ କୁମାର ଆଚାର୍ଯ୍ୟ, ନିମାଇଚରଣ ରାଉତରାୟ, ଚିତ୍ତରଞ୍ଜନ ପାଶା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତା 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ସତାରାଠାରେ ହେବାକୁ ଥିବା ଜାତୀୟ ଉପକନିଷ୍ଠ ଖୋଖୋ ପ୍ରତିଯୋଗିତାରେ ଓଡ଼ିଶା ଦଳ ନିଶ୍ଚିତ ସଫଳତା ପ୍ରଦର୍ଶନ କରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଏଥିସହିତ ଖେଳାଳିମାନଙ୍କ ସଫଳତା ଯାତ୍ରା ସେମାନେ କାମନା କରିଥିଲେ।
18ରୁ 26 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏମାନେ ଏଇ ବାଲେଶ୍ୱରରେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି। ମହାରାଷ୍ଟ୍ରର ସତାରାଠାରେ ହେବାକୁ ଥିବା ଉପକନିଷ୍ଠ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ତେଣୁ ପିଲାମାନେ ଯେମିତି ଭାବରେ ପୁଅ ମାନେ ଯେ ସିନିୟର ପିଲାଙ୍କ ପରି ଜିତିକି ଆସୁଛନ୍ତି, ଟ୍ରଫି ଆଣୁଛନ୍ତି, ପଇସା ପାଉଛନ୍ତି, ମୁଁ ସେମିତି ଆଶୀର୍ବାଦ କରୁଛି ସେମାନେ ଜିତିକି ଆସନ୍ତୁ ଏବଂ ଆମ ଓଡ଼ିଶାର ନାଁ ରଖନ୍ତୁ।
ଗତ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଖ୍ରୀଷ୍ଟିଆନ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ଖୋଖୋ ପ୍ରଶିକ୍ଷଣରେ ବାଳକ ଓ ବାଳିକା ବିଭାଗରେ ମୋଟ 30 ଜଣ ଖେଳାଳି ପ୍ରଶିକ୍ଷଣ ନେଉଥିଲେ। ବାଙ୍କିର ରାଜେଶ ରୋଶନ ପ୍ରଧାନ ଓ ବାଲେଶ୍ୱରର ମଳୟରଞ୍ଜନ ବେହେରା ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। ତନ୍ମଧ୍ୟରୁ ପ୍ରତିଯୋଗିତା ପାଇଁ 24 ଜଣ ଖେଳାଳି ମନୋନୀତ ହୋଇଥିଲେ। ତେବେ ଏହି ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ଦଳ ନିଶ୍ଚିତ କୃତିତ୍ୱ ହାସଲ କରିବ ବୋଲି କୋଚ୍ ଶ୍ରୀ ବେହେରା ଆଶା ପ୍ରକାଶ କରିଛନ୍ତି।
ନା, ପିଲାମାନେ ଗତଥରରୁ ଭଲ ଖେଳୁଛନ୍ତି। ଏଥର ଅଣ୍ଡର 14 ଯେଉଁ ପୁଅ ଝିଅ ଅଛନ୍ତି, ସବୁ ଭଲ ପରଫର୍ମାନ୍ସ ଦେଖାଉଛନ୍ତି। କୋଚିଂ କ୍ୟାମ୍ପରେ ବି ଭଲ ଏବେ ତାଙ୍କ ପରଫର୍ମାନ୍ସ ହେଇଗଲାଣି। ଆଗକୁ ଆଶା କରୁଛି ଏମାନେ ଭଲ ପ୍ରଦର୍ଶନ ଦେଖେଇବେ ଆଉ ଫାଇନାଲ ଯାଇକି ଯିବେ, ଫାଇନାଲ ବିଟ୍ କରିକି ଆସିପାରନ୍ତି, ଏତିକି ଆଶା ରଖିଛି ମୁଁ। ମହାରାଷ୍ଟ୍ର ଯିବେ, ପୁନେ, ଭୁବନେଶ୍ୱରରୁ ଯିବେ, ପୁନେକୁ ଯିବେ। ସାତାରା, ମହାରାଷ୍ଟ୍ର ସାତାରା ପାଖରେ ହେଉଛି ଆମର 29ରୁ 2 ତାରିଖ ଯାଇ ଖେଳ ହେଉଛି। ସେଇଠି ଆଶା କରୁଛି ଜିତିକି ଯେମିତି ଆସିବେ ମାନେ, ଆଉ ଭଲ ପରଫର୍ମାନ୍ସ ଦେଖାଉଛନ୍ତି ପୁଅ ଝିଅ ଦୁଇ।
ଏଇଟା ତ ମୋର ଏକ୍ସପିରିଏନ୍ସ ବି ପିଲାଙ୍କ ସହିତ ଭଲ ଅଛି। ଆମର ସବ୍ ଜୁନିୟର ପିଲାମାନେ ଅଛନ୍ତି, ସବୁ ଭଲ ଭଲ ପିଲା ଅଛନ୍ତି। ସେମିତି ଆମର ସିଲେକ୍ସନ୍ ଟ୍ରାଏଲ୍ ହେଇଥିଲା, ତାପରେ ଆମର ସବୁ ଡିଷ୍ଟ୍ରିକ୍ଟରୁ ପିଲା ସବୁ ଆମେ ସିଲେକ୍ସନ୍ କରିଥିଲୁ। ପିଲା ବି ଭଲ ରେସ୍ପନ୍ସ କରୁଛନ୍ତି ଆଉ ଶିଖୁଛନ୍ତି ବହୁତ। ତ ଆମେ ବି ଆଶା କରିଛୁ ଆମର ସବ୍ ଜୁନିୟର ନ୍ୟାସନାଲ୍ ଯେଉଁଠି ଆମ ମହାରାଷ୍ଟ୍ର ସାତାରାରେ ହେଉଛି, ତ ଆମର ଓଡ଼ିଶା ଟିମ୍ର ପୁଅ ଆଉ ଝିଅ ଟିମ୍ ଯେଉଁ ପାର୍ଟିସିପେଟ୍ କରିବେ, ସେମାନେ ଭଲ ପ୍ରଦର୍ଶନ କରିବେ ଆଉ ଆମର କିଛି ପୋଜିସନ୍ ପାଇଁ ଆମେ ଆଶା ରଖିଛୁ, ଯେଉଁଟାକି ତାଙ୍କ ପାଇଁ ଭଲ ହେବ, ତାଙ୍କ ଫ୍ୟୁଚର ପାଇଁ ଭଲ ହେବ।